ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରି ଗ୍ରାମପଞ୍ଚାୟତର ବିଜେଡି ସମର୍ଥିତ ତାରିକ ହୟାତ ବେଗ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜର ଦଳୀୟ ସମର୍ଥକଙ୍କ ସମେତ ଆସି ନିଜ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପସ୍ଥିତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ନାଁ ଆଦିଲ ଖାଁ। ମୁଁ ଏ ଜଙ୍ଗଲବୋରି ପଞ୍ଚାୟତର ବହୁତ ଦିନ ହେଲା, ଦୀର୍ଘ 30-35 ବର୍ଷ ବିଜୁବାବୁଙ୍କ ଅମଳରୁ ଏ ଦଳରେ ଅଛି ଆଉ ଆଜି ବି ରହିଛି, ସାରା ଜୀବନ ରହିବି ବୋଲି ସଂକଳ୍ପବଦ୍ଧ। ତେଣୁ ଯାହା ହଉ, ଆମେ ଧନ୍ୟବାଦ ଦେଉଛୁ, ଦଳ ତରଫରୁ ଆମକୁ ମୁସଲିମ କ୍ୟାଣ୍ଡିଡେଟ୍ ଗୋଟିଏ ସମିତି ସଭ୍ୟ ଦିଆଯାଇଛି। ଏହା ହିଁ ଆମ ପାଇଁ ଧନ୍ୟ। ଯେଉଁ ସଭାପତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକରି ଦଳ ଗଢ଼ି କେମିତି ମୁଁ ସାଂଗଠନିକ କାର୍ଯ୍ୟ କରିପାରିବି ଏବଂ ଦଳକୁ ଜିତେଇବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ସଂକଳ୍ପ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ନିଜ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ କିପରି ଏକ ବିକାଶମୁଖୀ ପଞ୍ଚାୟତ ନିର୍ମାଣ କରିବା ସହ ସରକାରଙ୍କ ଅନୁଦାନରୁ ଆସୁଥିବା ଅର୍ଥକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ତାରିକ ହୟାତ ବେଗ। ମୁଁ ଜଙ୍ଗଲବୋରି ଗ୍ରାମପଞ୍ଚାୟତରୁ ନୋମିନି ପ୍ରାର୍ଥୀ ହିସାବରେ ଠିଆ ହୋଇଛି। ଆଉ ଏ ଯେଉଁ ଆଗରୁ ଯେଉଁ ଦୁର୍ନୀତିଗ୍ରସ୍ତ ଜିନିଷ ସବୁ ଚାଲିଥିଲା, ତାହାକୁ ଚେଞ୍ଜ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ମୁଁ ପୁରା ପ୍ରତିଶ୍ରୁତି ଦେଉଛି, ଆମର ସରକାର ଆସିବା ଭିତରେ ଆମେ ନିଶ୍ଚୟ ଜଙ୍ଗଲବୋରି ପଞ୍ଚାୟତକୁ ସ୍ୱଚ୍ଛ ସ୍ୱଚ୍ଛ ଭାବରେ ଏହାକୁ ଗଠନ କରିବୁ। ଯାହାର ଯାହା ମୋର ଏଜେଣ୍ଡା ରହିବ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଆଉ ଯେଉଁ ହିତାଧିକାରୀଙ୍କ ପାଇଁ ବାହାରୁ ଜିନିଷ ଆସୁଛି, ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ନବୀନ ପଟ୍ଟନାୟକ ଯେଉଁ ଦେଉଛନ୍ତି, ଯେଉଁ ଏଠି ଅନ୍ୟ ଲୋକମାନେ ହିତାଧିକାରୀଙ୍କ ଠାରୁ ପଇସା ଛଡ଼େଇ ଖାଇକି ତାଙ୍କୁ କାମ ଦେଉନାହାନ୍ତି, ଆମେ ତାକୁ ବିନା ପଇସା ବିନା ଲୋଭରେ ଆମେ ତାଙ୍କ ପାଖରେ ତାଙ୍କ ପାଦ ତଳେ ଆଣିକି ଜିନିଷ ସବୁ ଦେଇକି ଆମେ ଏ କରିବୁ। ଧନ୍ୟବାଦ।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।